ଆଜି ଏ ଚାପ୍ଟରର ଦ୍ୱିତୀୟ ପାର୍ଟ ଭିଡ଼ିଓ ନେଇ ଆସିଛି। ମୁଁ ଏହି ପାର୍ଟରେ ବେସିକ୍ସ ସର୍ଟକଟ୍ ଟ୍ରିକ୍ ମଧ୍ୟ ପଢ଼େଇବି। କେମିତି 1ରୁ 2 ମିନିଟ୍ର ମ୍ୟାଥକୁ 5ରୁ 10 ସେକେଣ୍ଡ ଭିତରେ କରିପାରୁଛେ, ଆସନ୍ତୁ ଦେଖିବା। ପ୍ଲିଜ୍ ଧୈର୍ଯ୍ୟ ଧରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। The ratio of Lakshmi's age to the age of her mother is 3:11. The difference their ages is 24 years. The ratio of their ages after 3 years will be. ବୁଝିପାରୁଛନ୍ତି? ଲକ୍ଷ୍ମୀର ବୟସ ଆଉ ତା ମାର ବୟସର ଅନୁପାତ ହେଉଛି 3:11. The difference their ages, ସେମାନଙ୍କର ବୟସର ଅନ୍ତର ହେଉଛି 24 ବର୍ଷ। The ratio of their ages after 3 years, ତାର ମା ଝିଅଙ୍କର ବୟସର 3 ବର୍ଷ ପରେ ବୟସର ଅନୁପାତ କେତେ ହେବ? ପ୍ରଥମେ ମୁଁ ବେସିକ୍ ଧାରାରେ ପଢ଼ାଉଛି, ତାପରେ ମୁଁ ସର୍ଟକଟ୍ ଧାରାରେ ପଢ଼େଇବି। ଧୈର୍ଯ୍ୟ ଧରି ଭିଡ଼ିଓରେ ରୁହନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ତାହେଲେ ସେମାନଙ୍କ ଅନୁପାତ କେତେ ହେବ? ମା ଝିଅଙ୍କ ବୟସର ଅନୁପାତ କେତେ ହେବ? ବର୍ତ୍ତମାନ ବୟସର ଅନୁପାତକୁ ଏକ୍ସ ଧରାଯାଉ। କ'ଣ ଧରାଯାଉ? ଏକ୍ସ ଧରାଯାଉ। ଭଲସେ ବୁଝନ୍ତୁ, ଏକ୍ସ ଧରାଯାଉ। ତାହେଲେ କେତେ ହେବ? ଝିଅର ବୟସ କେତେ ହେବ? 3 ଏକ୍ସ। ତାହେଲେ ମାର ବୟସ କେତେ ହେବ? 11 ଏକ୍ସ। ହଁ କି ନା? 3 ଏକ୍ସ ଆଉ 11 ଏକ୍ସ, ତା ଡିଫରେନ୍ସ ଅଛି 24। ତାହେଲେ 11 x minus 3 x equal to 24। ଏକ ନୁହଁ? 3 ଏକ୍ସ 24। ତାହେଲେ କେତେ ହେଲା? ଫେର ତାହେଲେ କେତେ ହେବ? 8 x, 8 x 24। ତାହେଲେ ଏକ୍ସ କେତେ ହେବ? 24 ବାଇ 8 କେତେ ହେଲା? 3। ତାହେଲେ ଅନୁପାତଟି ହେଲା କେତେ? 3। ତାହେଲେ ବୟସ କେତେ ହେବ? ତାହେଲେ ଝିଅର ବୟସ କେତେ ହେବ? 3 ଏକ୍ସ। 3 ଏକ୍ସ ହେଉଛି 3 ଇଣ୍ଟୁ 3, 9, 9 ଇୟର୍ସ ହେବ। ହଁ କି ନା? ଆଉ ମାର ବୟସ କେତେ ହେବ? 11 ଏକ୍ସ, 11 ଇଣ୍ଟୁ 3, 33 ବର୍ଷ। ଆଉ 3 ବର୍ଷ ପରେ, 3 ବର୍ଷ ମାନେ 3 ବର୍ଷ ଲେଖା ଆଡ଼୍ ହେବ। 3 ବର୍ଷ ପରେ ମାନେ 3 ବର୍ଷ ଆଡ଼୍ ହେବ। କେତେ ହେଲା? 12 ହେଇଗଲା। 3 ବର୍ଷ ପରେ 12 ବର୍ଷ, 3 ବର୍ଷ ପରେ କେତେ ହେବ? 36 ହେଇଯିବ। ତାହେଲେ 12 ଆଉ 36ର ଅନୁପାତ କେତେ ହେବ? 12 36, 12 କେ 12, 12 ତିରି 36। ତାହେଲେ 1:3 କେତେ ହେବ? ତାହେଲେ 3 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ କେତେ ହେବ? 1:3। ବୁଝିପାରିଲେ କି? ଏଇଟା ଆନ୍ସର ହେବ। ହେଲେ ମୁଁ ସର୍ଟକଟ୍ ଧାରାରେ ପଢ଼େଇବା। କ'ଣ ସର୍ଟକଟ୍ ଧାରାରେ ପଢ଼ିବା? ଚାଲ, ସର୍ଟକଟ୍ ଧାରାରେ, ସର୍ଟକଟ୍ ମେଥଡ଼ରେ କ'ଣ ହେବ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, 3:1 ଅଛି ରେସିଓ, 3:1 ଅଛି। ଆର ଡିଫରେନ୍ସ କେତେ ହେଲା? 8। 8 ଡିଫରେନ୍ସ ହେଲା, ହଁ କି ନା? 8 ହେଲେ ତାହେଲେ ଏଇ ଡିଫରେନ୍ସ 8 ହୁଏ, ପ୍ରକୃତ ଡିଫରେନ୍ସ କେତେ ଅଛି? 24। ଏ ଡିଫରେନ୍ସ 8 ହେଲେ ପ୍ରକୃତ ଡିଫରେନ୍ସ କେତେ? 24। ତା 8 is to 24, 1 is to 24 by କେତେ? 8, 3 ହେଲା ନାହିଁ? 3 ଏକାଥରେ ବାହାରି ପଡ଼ିଲା 3। ତାହେଲେ 3 3 9 ହେଲା, 3 ବାହାରିଲା। 3 3 କେତେ ହେବ? 9। ଝିଅର ବୟସ, ମାର ବୟସ 11 ଇଣ୍ଟୁ 3, ଏ ଯେଉଁ ତିନିଟା ବାହାରିଲା 3, 33 ବର୍ଷ। ବୁଝିପାରିଲେ ନାହିଁ? ମାର 9 ବର୍ଷ ହେଲେ ଝିଅର, ମାନେ ମାର ଝିଅର 9 ବର୍ଷ ହେଲେ ମାର 33 ବର୍ଷ, ହଁ କି ନା? ତାହେଲେ 3 ବର୍ଷ ପରେ, ତାହେଲେ 3 ବର୍ଷ ଆଡ଼୍ କରିଦେବା, 12। ପୁଣି 3 ବର୍ଷ ପରେ 3 ବର୍ଷ ଆଡ଼୍ କରିଦେବା। ତାହେଲେ 12 ଆଉ 36, 12 ଆଉ 36ର ଅନୁପାତ କେତେ ହେବ? 12 କେ 12, 12 ତିରି 36, 1:3। ଚୁଟକିରେ। ବୁଝିପାରୁଛନ୍ତି ନା ନାହିଁ? ଦେଖ, ମୁହଁରେ ବି ଆକୁ କରିହେବ। ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। The ratio of present age of two brothers is 1:2 and 5 years back the ratio was 1:3. What will be the ratio of their ages after 5 years? ବୁଝିପାରୁଛନ୍ତି ତ? Ratio of present age of two brother, ଦୁଇ ଭାଇଙ୍କର ବର୍ତ୍ତମାନ ବୟସର ଅନୁପାତ 1:2, 1:2। ଆଉ 5 ବର୍ଷ ପରେ, 5 ବର୍ଷ ବ୍ୟାକ୍ରେ, 5 ବର୍ଷ କେତେ ହେଲା ବ୍ୟାକ୍ରେ କେତେ ହେବ ରେସିଓଟା? 1:3। ଦେଖନ୍ତୁ, ଏଠି 1:2 ଅଛି, ଏଠି 1:3। ଆଙ୍କ ଡିଫରେନ୍ସ କେତେ ହେଲା? 1। ଆଙ୍କ ଡିଫରେନ୍ସ କେତେ ହେଲା? 2। ତାହେଲେ ମନେ ରଖିଥାନ୍ତୁ, ଏ ଡିଫରେନ୍ସ ଏଠି 1 1 ଅଛି। କେବେ ବି ପ୍ରେଜେଣ୍ଟ ଏଜ୍ରେ ଯେତିକି ଅନୁପାତ ହେବ, ତାପରେ 5 ବର୍ଷ ପରେ ସେଇ ସମାନ 1 1 ହେବ କି? ନିଶ୍ଚିତ ରୂପେ ଚେଞ୍ଜ ହେବା କଥା। ଯେହେତୁ ଚେଞ୍ଜ ହେଇନି, ତାହେଲେ ଆମେ ତାକୁ ସମାନତା ଆଣିବା। ଏ ଦୁଇଟା ଇକ୍ୱେସନର ବା ଦୁଇଟା ଅନୁପାତର ସମାନତା ଆଣିବା। ତାହେଲେ ଆର 1 ଡିଫରେନ୍ସ ହେଲେ ଆର 2 ରହୁଛି। ତାହେଲେ ଇକ୍ୱେସନକୁ ବା ଅନୁପାତକୁ ସମାନ କରିବାକୁ ହେଲେ କ'ଣ ହେବ? ଏଠି 2 ଦେବା, 2 ଗୁଣିବା ଉପରେ, ଏଇ ଦୁଇଟା ଆ ସହିତ ଗୁଣିବା, ଦେଖିବା ସମାନ ହେଇଯିବ। 2 କେ 2, 2 ଦୁଣେ 4। ପୁଣି ଏଇ ଏକଟାକୁ ଆଣିକି ଆ ସାଙ୍ଗରେ ଗୁଣିବା, 1 କେ 1, 1 ତିନି 3। ଦେଖ, ଡିଫରେନ୍ସ ସମାନ ହେଇଗଲା ନାହିଁ? 2 2 ଡିଫରେନ୍ସ। ଇଏ ସମାନ ବି ହେଇଯିବ, 1 2 1 ଡିଫରେନ୍ସ, 3 4 1, ସମାନ ହେଇଗଲା। ଆମେ ସମାନ, ସବୁ ସମାନ ହେଇଗଲା। ମନେ ରଖିଥାଅ, ପୂର୍ବ ଅନୁପାତ ସହିତ ଆମର କିଛି ରିଲେସନ୍ ନାହିଁ, ଆଉ ଆ ସହିତ ଆଉ କିଛି ରିଲେସନ୍ ନାହିଁ, ଆକୁ ଆଉ ନେବା ନାହିଁ। ଯେଉଁ ନୂଆ ନ୍ୟୁ ରେସିଓ ଆସିଲା, ନ୍ୟୁ ରେସିଓ, ସେଇ ନ୍ୟୁ ରେସିଓକୁ ନେଇକି ଆମେ ଆନ୍ସର୍ ବାହାର କରିବା। ଦେଖନ୍ତୁ, ଏଇ ଯେଉଁ ଡିଫରେନ୍ସ କେତେ ବାହାରିଲା? ଏଇ ଡିଫରେନ୍ସ କେତେ ବାହାରିଲା? 1 ବାହାରିଲା। ଆକ୍ଚୁଆଲି ଡିଫରେନ୍ସ କେତେ ଦେଇଛି? 5। 5 ବର୍ଷ ଅନ୍ତର ଦେଇଛି। ଏଇଟା 1 ବର୍ଷ ଅନ୍ତର ରହୁଛି, ଏଠି 5 ବର୍ଷ। ତାହେଲେ 1 ଇଜୁଆଲ୍ ବରାବର କେତେ? 5। ତାହେଲେ 1:5, 5 ହେଲେ ତାହେଲେ ବର୍ତ୍ତମାନ ବୟସ କେତେ ହେବ? 1:5 ହେଲେ ବର୍ତ୍ତମାନ ବୟସ ହେବ ଦୁଇ ପଞ୍ଚା କେତେ ହେଲା? 10। ଏଇଟା ଗୋଟେ ଭାଇର ବୟସ, ଦୁଇ ପଞ୍ଚା 10। ଆଉ ଗୋଟେ ଭାଇର କେତେ ହେବ? ଚାରି ପଞ୍ଚା କେତେ ହେଲା? 20। ବୁଝିପାରିଲେ କି ନାହିଁ? କହିଛି କ'ଣ କହିଛି? What will the ratio of their ages after 5 years? ତାହେଲେ ଆଫ୍ଟର 5 ଇୟର୍ସ କେତେ ହେବ? ଯଦି ବର୍ତ୍ତମାନ ବୟସ କେତେ ହେଲା? 10 ହେଲା। ଆଫ୍ଟର 5 ଇୟର୍ସ ପରେ କେତେ? 10, 5, 15 ହେବ ଜଣଙ୍କର ବୟସ। ଆଉ ଜଣଙ୍କର ବୟସ କେତେ ହେବ? 20, 5 କେତେ ହେଲା? 25। ତାହେଲେ 15 25ର ରେସିଓ କେତେ ହେବ? 5 ତିରି 15, 5 5 25, 3:5। କେତେ ହେଲା? ଥ୍ରୀ ଇସ୍ ଟୁ, ଭଲସେ ଦେଖନ୍ତୁ, 3:5 ଆନ୍ସର୍ ହେଲା ଏଇଟା। ବୁଝିପାରୁଛ ନା ନାହିଁ?